ଲେବାନନରେ 24 ଘଣ୍ଟାରେ ହୋଇପାରେ ସିଜ୍ ଫାୟାର। ଲେବାନନରେ ଆଗାମୀ 24 ଘଣ୍ଟାରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ସିଜ୍ ଫାୟାର ଘୋଷଣା ହୋଇପାରେ। ସିଏନ୍ଏନ୍ର ଏକ ରିପୋର୍ଟ ମୁତାବକ, ଇସ୍ରାଏଲ କ୍ୟାବିନେଟ୍ ସିଜ୍ ଫାୟାର ଡିଲ୍ ଉପରେ ଭୋଟିଂ କରିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ସିଜ୍ ଫାୟାର ପ୍ଲାନ୍କୁ ମଞ୍ଜୁରୀ ଦେଇଛନ୍ତି। ରବିବାର ହିଜବୁଲ୍ଲା ଇସ୍ରାଏଲ ଉପରେ ଅଦ୍ୟାବଧିର ସବୁଠୁ ବଡ଼ ଆକ୍ରମଣ କରିଥିଲା। ଏଥିରେ 250ରୁ ଉର୍ଦ୍ଧ୍ୱ ମିସାଇଲ ବ୍ୟବହାର କରାଯାଇଥିଲା। ଯିଏ ଦଳିତଙ୍କ କଥା କୁହେ, ତା ମାଇକ୍ ବନ୍ଦ ହୋଇଯାଏ, ରାହୁଲ। ଆମ ସରକାର ଆସିବ, ସେଥିରେ ନିଶ୍ଚିତ ଜାତିଭିତ୍ତିକ ଜନଗଣନା କରାଇବୁ। ଏବେ ଏହାକୁ ଆମେ ତେଲେଙ୍ଗାନାରୁ କରାଉଛୁ। ଦିଲ୍ଲୀର ତାଲକୋତ୍ରା ଷ୍ଟାଡିୟମରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ରକ୍ଷକ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହା କହିଛନ୍ତି। ରାହୁଲଙ୍କ ଭାଷଣ ବେଳେ ମାଇକ୍ ପ୍ରାୟ 6 ମିନିଟ୍ ଯାଏ ବନ୍ଦ ରହିଥିଲା। ତେବେ ଏହି ଅବସରରେ ରାହୁଲ କହିଥିଲେ, ଯିଏ ଦଳିତ ଲୋକଙ୍କ କଥା କୁହେ, ତା ମାଇକ୍ ଏମିତି ବନ୍ଦ ହୋଇଯାଏ। ଦେଶରେ 15% ଦଳିତ, 15% ସଂଖ୍ୟାଲଘୁ ରହିଛନ୍ତି। ମାତ୍ର ପଛୁଆ ବର୍ଗ କେତେ ପ୍ରତିଶତ ରହିଛନ୍ତି, ତାହା କାହାକୁ ଜଣାନାହିଁ। କେତେ ବି ମାଇକ୍ ବନ୍ଦ ହେଉ, ତେବେ ବି ମୁଁ କହିବା ବନ୍ଦ କରିବିନି ବୋଲି କହିଥିଲେ ରାହୁଲ। ମାର୍ଚ୍ଚ 7 ସୁଭଦ୍ରା ଆବେଦନର ଶେଷ ତାରିଖ। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଆବେଦନର ଶେଷ ତାରିଖ। ଅର୍ଥାତ୍ 2025 ମାର୍ଚ୍ଚ 7 ପରେ ସୁଭଦ୍ରା ଟଙ୍କା ପାଇଁ ଆଉ ଆବେଦନ କରିପାରିବେନି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ସେପଟେ ମାଲକାନଗିରିର ବଣ୍ଡାଘାଟିରେ ହିତାଧିକାରୀଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଫିଜିକାଲ ଭେରିଫିକେସନ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉକି, ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ସୁଭଦ୍ରା ଟଙ୍କା। ତିନୋଟି ପର୍ଯ୍ୟାୟରେ ମୋଟ 80,46,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। କୋର୍ଟ ବିରୋଧୀ ଦଳ ଭୂମିକା ଗ୍ରହଣ କରିନଥାଏ, ପୂର୍ବ ସିଜେଆଇ ଚନ୍ଦ୍ରଚୂଡ଼। ଗଣତନ୍ତ୍ରରେ ବିରୋଧୀ ଦଳଗୁଡ଼ିକର ସ୍ୱତନ୍ତ୍ର ସ୍ଥାନ ରହିଛି। ମାତ୍ର କିଛି ଲୋକ ନ୍ୟାୟପାଳିକା କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବା ଲାଗି ଚାହାନ୍ତି। କୋର୍ଟକୁ ବିରୋଧୀ ଦଳର ପରିବର୍ତ୍ତନ କରିବାକୁ ଚାହାନ୍ତି। ମାତ୍ର ନ୍ୟାୟପାଳିକାର କାମ ହେଲା ଆଇନର ତର୍ଜମା କରିବା। କୋର୍ଟ ବିରୋଧୀ ଦଳ ଭୂମିକା ଗ୍ରହଣ କରିନଥାଏ ବୋଲି ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ଏକ ସାକ୍ଷାତକାରରେ କହିଛନ୍ତି। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ମୋହନ ଚରଣ ମାଝୀଙ୍କ ସରକାର 2024 ଏବଂ 25 ଆର୍ଥିକ ବର୍ଷ ପାଇଁ 12,156 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। କେଉଁଥିପାଇଁ କେତେ, ଆସନ୍ତୁ ନଜର ପକାଇବା। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି। ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି। ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି। 2 ଦିନ ପରେ ଦିଲ୍ଲୀରେ ଏକ୍ୟୁଆଇର ସ୍ତର 400 ପାର। 2 ଦିନ ପରେ ଦିଲ୍ଲୀରେ ପୁଣି ଥରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିକୁ ଚାଲିଯାଇଛି। ମଙ୍ଗଳବାର ସକାଳେ ଦିଲ୍ଲୀର 18 ଇଲାକାରେ ଏକ୍ୟୁଆଇ ସ୍ତର 400 ପାର କରିଥିଲା। ଆନନ୍ଦ ବିହାର ଏରିଆର ବାୟୁ ସବୁଠାରୁ କ୍ଷତିକାରକ ରହିଥିଲା। ତେବେ ଏଠାରେ ଏକ୍ୟୁଆଇର ସ୍ତର 436 ଛୁଇଁଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 18 ନଭେମ୍ବରଠାରୁ 12 ଶ୍ରେଣୀ ଯାଏଁ ସ୍କୁଲକୁ ଅନଲାଇନ୍ କରାଯାଇଛି। ଏବେ ଗୋଟିଏ ସପ୍ତାହ ପରେ ସ୍କୁଲ ଖୋଲିବା ଲାଗି ନିଷ୍ପତ୍ତି ହୋଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଚାଲିବ। ଦିଲ୍ଲୀ ପ୍ରଦୂଷଣର ପ୍ରଭାବ ଉତ୍ତରାଖଣ୍ଡ ଉପରେ ପଡ଼ିଛି ଏବଂ କେଦାରନାଥ ଘାଟିରେ ନୀଳ ଧୂଆଁର ଆସ୍ତରଣ ଜମି ରହିଛି। ନୈନିତାଲ ବାୟୁ ମଧ୍ୟ ଖରାପ ସ୍ଥିତିରେ ରହିଛି। ଘୁଞ୍ଚିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 2024 ଫାଉଣ୍ଡେସନ ପରୀକ୍ଷା ତାରିଖ। 2025 ଜାନୁଆରୀ ମାସରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 2024 ଫାଉଣ୍ଡେସନ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସାରା ଦେଶରେ ମକର ସଂକ୍ରାନ୍ତି, ବିହୁ ଓ ପୋଙ୍ଗଲ ପର୍ବକୁ ଦୃଷ୍ଟିରେ ରଖି Institute of Chartered Accountants of India ICAI January 2025 foundation ପରୀକ୍ଷାକୁ ସ୍ଥଗିତ ରଖିଛି। ଏହି ପରୀକ୍ଷା ଜାନୁଆରୀ 14ରେ ହେବାକୁ ଥିବା ବେଳେ ଏବେ ଜାନୁଆରୀ 16ରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ORGରୁ ପରୀକ୍ଷାର କାର୍ଯ୍ୟସୂଚୀ ଡାଉନଲୋଡ୍ କରିପାରିବେ। ବିପର୍ଯ୍ୟୟ ପ୍ରତିରୋଧୀ ସ୍ଥାୟୀ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିଥିବା ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ଭୂତଳ ବିଦ୍ୟୁତ୍ କେବୁଲ ସ୍ଥାପନ, ଉପକୂଳରେ ବନ୍ଧ ନିର୍ମାଣ, ବ୍ୟାପକ ହେନ୍ତାଳ ବନ ସୃଷ୍ଟି ଆଦି ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି। ତେବେ ଏ ଦିଗରେ କେନ୍ଦ୍ର ସରକାର ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପ୍ରତିରୋଧୀ ସ୍ଥାୟୀ ଭିତ୍ତିଭୂମିର ବିକାଶ କରାଯିବାର ଆବଶ୍ୟକତା ରହିଛି। 6 ରାଜ୍ୟସଭା ସିଟ୍ ଲାଗି 20 ଡିସେମ୍ବରରେ ନିର୍ବାଚନ। ରାଜ୍ୟସଭାର 6ଟି ସିଟ୍ ଲାଗି ଆସନ୍ତା ମାସ 20ରେ ନିର୍ବାଚନ ହେବ। ତେବେ ନିର୍ବାଚନ ଆୟୋଗ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। 20 ଡିସେମ୍ବରରେ ଉଭୟ ନିର୍ବାଚନ ଏବଂ ଫଳାଫଳ ଆସିବ। 3 ଡିସେମ୍ବରରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଏଥିରେ 4 ରାଜ୍ୟର 6ଟି ସିଟ୍ ସାମିଲ ରହିଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ, ହରିୟାଣା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରହିଛି। ଏଠାରେ ସଦସ୍ୟଙ୍କ କାର୍ଯ୍ୟକାଳ ସମାପ୍ତ କିମ୍ବା ଅନ୍ୟ କାରଣ ଯୋଗୁଁ ସିଟ୍ ଖାଲି ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାପାଙ୍କଠାରୁ ପୁଅ ଅଲଗା ରହିଲେ ଆଉ କେତେ ରୋଜଗାର ଥିଲେ ପିଏମ୍ ଆବାସ ମିଳିପାରିବ, ଏନେଇ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଅନୁସାରେ ବାପାଙ୍କଠାରୁ ପୁଅ ଅଲଗା ହୋଇ ରହୁଥିଲେ ପୁଅକୁ ପକ୍କା ଘର ମିଳିବ। ତେବେ ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ କିଛି ମାସ ସମୟ ଲାଗିପାରେ। ସେହିପରି ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ହେବେ ସାମିଲ, ଆଉ ଅଯୋଗ୍ୟ ବାଦ୍ ପଡ଼ିବେ। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। 10 ରାଜ୍ୟରେ ଘନ କୁହୁଡ଼ି। ବିହାରରେ ଭିଜିବିଲିଟି 200 ମିଟର। ଦେଶର ଉତ୍ତର ରାଜ୍ୟଗୁଡ଼ିକରେ ଥଣ୍ଡାର ପ୍ରକୋପ କମୁନି। ପାଣିପାଗ ବିଭାଗ କହିଛି ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସମେତ ଦେଶର 10 ରାଜ୍ୟରେ ମଙ୍ଗଳବାର ଘନ କୁହୁଡ଼ିର ସ୍ଥିତି ଦେଖାଯାଇଛି। ତେବେ ଏଥିଯୋଗୁଁ ବିଭିନ୍ନ ସହରରେ ଭିଜିବିଲିଟି କମିଛି। ତ୍ରିପୁରାର ଅଗରତାଲା ଏବଂ ହିମାଚଳ ପ୍ରଦେଶର ବିଳାସପୁରରେ ସବୁଠାରୁ କମ୍ ଭିଜିବିଲିଟି ରେକର୍ଡ କରାଯାଇଛି। ଦୁଇ ସହରରେ ମଙ୍ଗଳବାର ସକାଳେ 50 ମିଟର ଦୂର ଦେଖିବା ମୁସ୍କିଲ ହୋଇଯାଇଥିଲା। ସେହିଭଳି ବିହାରର ପୂର୍ଣ୍ଣିଆ ଏବଂ ଭାଗଲପୁରରେ ଭିଜିବିଲିଟି 200 ମିଟର ରହିଥିଲା। ତେବେ ମଧ୍ୟପ୍ରଦେଶରେ ତାପମାତ୍ରା 6 ଡିଗ୍ରୀରୁ ନିମ୍ନରେ ରହିଥିଲା। ସେହିଭଳି ହିମାଚଳରେ 4 ଦିନ ବରଫପାତ ହେବ ବୋଲି ଅନୁମାନ କରାଯାଇଛି। ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଗଭୀର ଅବପାତ। ଡିପ୍ ଡିପ୍ରେସନ ଏବେ ଶ୍ରୀଲଙ୍କାର ତ୍ରିଙ୍କୋମାଲିରୁ 310 କିଲୋମିଟର ଦକ୍ଷିଣ ପୂର୍ବ, ତାମିଲନାଡୁର ନାଗାପଟିନମରୁ 590 କିଲୋମିଟର ଓ ଚେନ୍ନାଇରୁ 800 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ତେବେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ବାତ୍ୟା ସୃଷ୍ଟି ହୋଇ ପରବର୍ତ୍ତୀ 2 ଦିନରେ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନ୍। ତାମିଲନାଡୁ ମୁହାଁ ହେବା ସହ ଶ୍ରୀଲଙ୍କା ଉପକୂଳକୁ ହିଟ୍ କରିବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ। ତେବେ ଓଡ଼ିଶାରେ 28 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। Bureau report, the news today.